ରାତି 3ଟାରେ ସବୁ ଘରେ ପଶୁଛନ୍ତି, ମୋ ଭାଇ ନାହିଁ, ମୁଁ ନାହିଁ। ତୁ ରାତି ତୁ ଏଠିକି ଆସିଲୁ, ପଇସା ଦବୁ କାହିଁଥିଲୁ?
ଦର୍ଶକ ବନ୍ଧୁ, ରାତି ଅଧରେ ଘର ଭିତରେ ମାମୁଁ ସହ ଭାଣିଜୀ କରୁଥିଲା ଖେଳ।
ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖୁଛନ୍ତି।
ସ୍ୱାମୀ ଡ୍ୟୁଟିକୁ ଯାଇଥିବା ବେଳେ ଲୁଚାଇ ଝିଅ ମାମୁଁକୁ ଘରେ ପୁରାଇ ରଖୁଥିଲା ସମ୍ପର୍କ। ଆଉ ଝରକା କଣରେ ରାତି ଅଧରେ ମା ଲୁଚି ଲୁଚି ଦେଖୁଥିଲା ସେ ସବୁ ଦୃଶ୍ୟକୁ।
ସଂସାର ଭାଙ୍ଗିଦେଲୁ, ତା ଛୁଆଙ୍କ ମୁହଁରୁ ମା ଛଡ଼େଇ ନେଲୁ।
ଝିଅକୁ ମାମୁଁ ସହ ଅସଂଯତ ଅବସ୍ଥାରେ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଝରକା ଫାଙ୍କରେ ଠିଆ ହୋଇ କେତେ କଣ କହି କାନ୍ଦି ପକାଉଛି। କାନ୍ଦି କାନ୍ଦି କହୁଛି, ଏ କଣ କରୁଛୁ ଲୋ ମା? ଖାଲି ମା ନୁହେଁ, ଶାଶୁ ଶ୍ୱଶୁର ସବୁ ସେ ଦୃଶ୍ୟକୁ ଦେଖୁଥିଲେ। ବାହାରୁ କବାଟ ବନ୍ଦ କରିଦେଲେ ଶାଶୁ ଶ୍ୱଶୁର, ଆଉ ଭିତରେ କିନ୍ତୁ ଖେଳ କରୁଥିଲେ ମାମୁଁ ଭାଣିଜୀ। ଆଉ ବୋହୂ ମୁହଁରେ ଟିକେ ବି ନାହିଁ ଲଜ୍ଜା। ଖୁଲମ ଖୁଲା ମା ଆଖି ସାମ୍ନାରେ ମାମୁଁ ସହ ରଖୁଥିଲା ଶାରୀରିକ ସମ୍ପର୍କ। ତେବେ ଝରକା ପଟେ ଝିଅକୁ ମାମୁଁ ସହ ଅସଂଯତ ଅବସ୍ଥାରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କେମିତି ବା ଏ ମା ଜଣକ ସହିବ? ବିବାହିତ ଝିଅକୁ ଏଭଳି ଅବସ୍ଥାରେ ଦେଖିଛି, ସେ ପୁଣି ଅନ୍ୟ ପୁରୁଷ ସହ। ବାପା ମାଙ୍କ ମୁହଁରେ କଳା ବୋଳିଦେଲା ବିବାହିତ ଝିଅ। ଆଉ ଏ ମା କାନ୍ଦି କାନ୍ଦି ଖାଲି ତଳେ ଗଡ଼ି ଯାଉଛି।
ସେ ଗାଁର ଭାଇ ବହୁତ ଦୂର, ତାଙ୍କ ଘର ଦେଲଟା ଛକ ପାଖ।
ବନ୍ଧୁବାନ୍ଧବ ହେବେ?
ନା।
ଆଚ୍ଛା।
ଏମିତିରେ ଚିହ୍ନା ପଡ଼ିତ। ସେ ଏବେ ସେମିତି କରୁଛି, ଏ ଜିନିଷ ପତ୍ର ବନ୍ଧା ରଖିଲାଠୁ।
କଣ କରୁଛନ୍ତି ସେ?
ସେ କଣ କରୁଥିବ ମୁଁ ଜାଣିନି। ଏ ମୋବାଇଲ ତ ତାଙ୍କ ପାଖରେ ରହିଲା, ମୁଁ ତ ମୋବାଇଲ ବିଷୟରେ କିଛି ଜାଣିନି।
ତଥାପି ଆଜି ଆପଣ ଆସିଛନ୍ତି କ'ଣ ପାଇଁ ଏଠିକି? କ'ଣ ଦେଖୁଛନ୍ତି? କ'ଣ ଆପଣ କହିବେ?
ସେ ପିଲାକୁ ଡାକିଛନ୍ତି କାହିଁକି?
କିଏ ଡାକିଛି?
ଝିଅ କି ସେ ମନକୁ କହିଛି, ମୁଁ କହିପାରିବି ନାହିଁ।
କୋଉଦିନ ଆସିଛି?
ସେ କହୁଛନ୍ତି ତ ରାତିରେ ଅଛି, ବନ୍ଧୁ କହୁଛନ୍ତି ରାତିରେ ଆସିଛି ବୋଲି।
ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଘର ଭିତରେ ମାମୁଁ ଭାଣିଜୀ କରୁଛନ୍ତି ଖେଳ। ଏହାପରେ ପୁଅକୁ ଫୋନ କରି ଡାକିଲେ। ଆଉ ଘରର କବାଟ ଖୋଲି ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀକୁ ଏଭଳି ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଗଲେ। ପରପୁରୁଷ ସହ ଏଭଳି ଅବସ୍ଥାରେ ଦେଖି ନିଜକୁ ସମ୍ଭାଳି ପାରିଲେନି। ସ୍ତ୍ରୀ ଓ ମାମୁଁକୁ ଘୋଷାଡ଼ି ଆଣି ନିର୍ଦ୍ଧୁମ ପିଟି ଚାଲିଲେ। ଆଉ ବୋଉଲ ବୋଉଲ କହି କାନ୍ଦୁଛି ମାମୁଁ। ପାନେ ପାଇଲା ଭାଣିଜୀ ସହ ଶାରୀରିକ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ଧରା ପଡ଼ିବା ପରେ ବି ମାନୁନି, ଓଲଟା ଡିଏନ୍ଏ ଟେଷ୍ଟ କରିବାକୁ କହୁଛି।
ସେ ଡାକିଥିଲେ ନା, ମୁଁ ଜଷ୍ଟ ଏଣ୍ଟ୍ରି କରିକି ତାପରେ ଯୋଉ ପଇସା ମୋତେ ମୁଁ କହିଲି ଦେଇଦେ, ପଳେଇବି ଶୀଘ୍ର। କଲା ବେଳକୁ ଫଟୋ ବାହାର ପଟୁ କବାଟ ଦେଇଦେଲେ।
ମାନେ ବାହାରେ ଥିଲେ ଆପଣ ନା ଭିତରେ?
ମୁଁ ଜଷ୍ଟ ଏଣ୍ଟ୍ରି କଲି, ଏଇଠୁ ଏଣ୍ଟ୍ରି ଜଷ୍ଟ କଲି, ତା ଭିତରେ ଫଟୋ ବାହାର ପଟୁ କଲକ ଯାଇ। ମୁଁ କହିଲି କି କଲକ ଦେଲା ଦେଖି, ସେଠୁ ଆଉ କେହି ଖୋଲିଲେନି ସେଠୁ କବାଟ।
ଆପଣ ଶାଶୁ ଶ୍ୱଶୁର ଦାବି କରୁଛନ୍ତି ଯେ ଆପଣ ଘର ଭିତରେ ଆଗରୁ ଆସିକି ଥିଲେ ବୋଲି।
ଆଗରୁ ଆସିଥିଲେ ବୋଲି ତ ଆଗେ କେତେବେଳେ ଦେଖିଲେ? ଯେତେବେଳେ ଟିକେ ରୋକିଲେନି ମୋତେ। ଯେତେବେଳେ ମୁଁ ଦେଖିଥିଲି ପ୍ରଥମରୁ ଫାଷ୍ଟ ଦେଖିଲି, ଯେବେ ଆସିଲି ସପୋଜ ତାଙ୍କ କହିବା ଅନୁସାରେ ଫାଷ୍ଟ, ସେତେବେଳେ ତ ମୋତେ ରୋକିପାରିଥାନ୍ତେ, କହିପାରିଥାନ୍ତେ ନା ତମେ କିଏ କ'ଣଟା ହାତ ନ ରଖି ପଚାରିଲେନି।
ଆପଣଙ୍କ ତାଙ୍କ ସହିତ କୌଣସି ସମ୍ପର୍କ?
ସମ୍ପର୍କ ସେମିତି ନାହିଁ। ସମ୍ପର୍କ ଏମିତି ଭାଣିଜୀ ହିସାବ ଆଉ ଗୋଟେ ହିସାବରେ ଭଉଣୀ ହିସାବ ହବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ। ଏମିତି ବାଇଚାନ୍ସ କଥାବାର୍ତ୍ତା ହୁଏ। ଆଉ ଏଠି ଶାଶୁଘରଟି ଆଇଲା ଦିନଠୁ କେବେ ବିଷୟରେ କଥାବାର୍ତ୍ତା ବି ହେଇନି। ଏ ପଇସା ପତ୍ର କେତେ ପଇସା ଦେବି, କ'ଣ କରିବି, ଏମିତି ଜଷ୍ଟ ପଦେ ପଦେ କଥା ହେଇ ବାସ। ଗୋଟେ ରୁମ୍ରେ ଦୁଇ ଜଣ ରହିଗଲେ ଖାଲି ଶାରୀରିକ ସମ୍ପର୍କ ଥାଏ ନା ଆଉ କିଛି କଥାବାର୍ତ୍ତା ହୁଏ? କିଛି ଆପଣ କାହିଁ ଭାବୁନାହାନ୍ତି? ତାମାନେ ଗୋଟେ ରୁମ୍ରେ ଯଦି ଭାଇ ଭଉଣୀ ରହିଲେ ବି ସେ ଶାରୀରିକ ସମ୍ପର୍କ କିଛି କରାହେବ କି ମୋତେ କୁହନ୍ତୁ? ତାମାନେ କ'ଣ ଭାଇ ଭଉଣୀକି ବାହାର କରି ଆପଣ କରିଦେବେ? ପ୍ରମାଣ କ'ଣ? ଡିଏନ୍ଏ ଟେଷ୍ଟ କରୁନାହାନ୍ତି? କରନ୍ତୁ ସେଇଟା ଆପଣ। ଯଦି ହେଇଥିବ ତାହେଲେ ବାହାରିବେ, କ'ଣ କରନ୍ତୁ।
ହଁ ଆଜ୍ଞା, ରାତି ଅଧରେ ପରପୁରୁଷ ସହ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ଶେଷରେ ସ୍ତ୍ରୀକୁ ଏଭଳି ଅବସ୍ଥାରେ ଦେଖି ଗାଁ ଲୋକଙ୍କ ଆଖି ସାମ୍ନାରେ ସ୍ୱାମୀ କରାଇଲା ସ୍ତ୍ରୀର ବାହାଘର। ବାଜୁଛି ଘଣ୍ଟ, ପଡୁଛି ହରିବୋଲ। ମାମୁଁ ଭାଣିଜୀଙ୍କର ହେଉଛି ବିବାହ। ସ୍ୱାମୀ ପରପୁରୁଷ ସହ ସ୍ତ୍ରୀକୁ କରୁଛି ବାହାଘର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ରାତିରେ ସ୍ୱାମୀ ଡ୍ୟୁଟିକୁ ଯାଇଥିଲେ। ଆଉ ଏହି ସମୟର ସୁଯୋଗ ପାଇ ସ୍ତ୍ରୀ ଲିଜା ପରପୁରୁଷକୁ ବାରିପଟେ ଦେଇ ଡାକିଥିଲେ। ଶାଶୁ ଶ୍ୱଶୁର ଏହାକୁ ଜାଣିବା ପରେ ଘରର ବାହାର ପଟୁ କବାଟ ବନ୍ଦ କରିଦେଇ ଫୋନ କରି ପୁଅକୁ ଡାକିଥିଲେ। ଆଉ ପୁଅ ପହଞ୍ଚିବା ପରେ ଗ୍ରାମବାସୀଙ୍କୁ ଡାକି ଉତ୍ତମ ମଧ୍ୟମ ଦେଇ ସ୍ତ୍ରୀକୁ ସେହି ପରପୁରୁଷ ସହିତ ଘର ପାଖ ମନ୍ଦିରରେ ବାହା କରାଇଥିଲେ। ଏ ପରପୁରୁଷ ନୁହନ୍ତି, ଖୋଦ୍ ନିଜେ ହିଁ ଲିଜା କହୁଛନ୍ତି ଏ ହେଉଛନ୍ତି ମାମୁଁ। ମାମୁଁ ହୋଇ କେମିତି ଭାଣିଜୀ ସହ ଏମିତି ସମ୍ପର୍କ ରଖୁଥିଲା? କିନ୍ତୁ ବିବାହ କରିବାକୁ ଲିଜା ରୋକଠୋକ ମନା କରିଥିଲେ।
ଆଉ ଫୁଲମାଳ ଓ ସିନ୍ଦୁରକୁ ଫିଙ୍ଗିଦେଲେ। ଶେଷରେ ମଥାରେ ସିନ୍ଦୁର ଭରିଦେଲେ ମାମୁଁ। ଆଉ ରାତି ଅଧରେ ମାମୁଁ ସହ କଣ କରୁଥିଲେ ସବୁ କିଛି କହୁଛନ୍ତି।
ଫୋନ କରି ଆପଣ ଡାକିଥିଲେ କି?
ହିସାବରେ ସେ କ'ଣ ହେବେ ଆପଣଙ୍କର?
ହଁ, ଯେଉଁ ପଇସା ଦେଇଥିଲି, ପଇସା ପତ୍ର ଏମିତି। ତାପରେ ଯେଉଁଠୁ ଏଠିକି ଆସିଲା ପରେ କଥାବାର୍ତ୍ତା ନାହିଁ ତ ପଇସା ବୋଉ ଆଣିକି ଦେଲା ମୋତେ। ବୋଉ ଆଣିକି ଦେଇଥିଲେ ପଇସା 5000 ଟଙ୍କା, ଆଉ 2000 ଟଙ୍କା ମୋ ପାଖରେ ଅଛି, ଆଉ 3000 ଟଙ୍କା ଏଇ ଘରେ ଖର୍ଚ୍ଚ ହେଇଯାଇଛି।
ଯେ
ଖର୍ଚ୍ଚ ହେଇଯାଉଛି ବୋଲି ସେଥିପାଇଁକା ମୁଁ କହିଲି କି ଆଉ ଖର୍ଚ୍ଚ ମୋର ପଇସା ହେଇଯାଉଛି, ଆଉ ତମେ ଆସିକି ନେଇଯାଅ ବୋଲି।
ସ୍ୱାମୀ ନାହାନ୍ତି, ରାତି 3ଟାରେ ଜଣେ ପୁଅ ଆସିକି ଆପଣଙ୍କ ପାଖରେ ପହଞ୍ଚି, ସେଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି, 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 ଦେଖାନ୍ତୁ। ତାପରେ ଯୋଉ କଥା ମୁଁ ଆଉ କିଛି କହିପାରିନି, ମୋତେ ଆଉ କିଛି ପଚାରନ୍ତୁ ଦୟାକରି।
ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ପମ୍ପାଲୋ ଗ୍ରାମପଞ୍ଚାୟତ କୁଳିନ୍ତିରା ଶାସନ ଗାଁରେ। ସେହି ଗ୍ରାମର ନିରୋଜ କୁମାର ଭୋଇ ବାଳକାଟିର ଲିଜା ବେହେରାଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ଲିଜା କିଛି ବର୍ଷ ତଳେ ବିଙ୍ଗାରପୁରର ବେଣ୍ଟପୁର ଗ୍ରାମର ବିବାହିତ ଓ ଦୁଇ ପିଲାର ବାପା ମନୋଜ ଭୋଇ ସହିତ ସମ୍ପର୍କରେ ଆସି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଲିଜାଙ୍କ ସ୍ୱାମୀ କହୁଛନ୍ତି।
ଏ ପିଲାକୁ ଡାକି ମାନେ ଶାରୀରିକ ସମ୍ପର୍କ ରଖିଥିଲା, ମାନେ ଦେହରେ ଏଇ ମୋ ସ୍ତ୍ରୀ ନିଜେ, ମୋ ବୋଉ ନିଜେ ଆସାମୀ, ଯେ ଦେଖିଛି ନା, ଯୋଉଟା ଆଖିରେ ଦେଖି କେହି ଫାଙ୍କି ପାରିବେନି।
ସମୟ କେତେଟା ହବ?
ସମୟ 2:30 ରାତି ହବ। ଯେତେବେଳେ ସେ କାମ ସରିଲା ପରେ ମୋ ବୋଉ ଯେତେବେଳେ ଯାଇ ଶୋଇଲା, ଇଏ ଯୋଉଠୁ କବାଟ ବାଡ଼ିଲା, ସେତେବେଳେ ବାପା ହେରିକା ତାଲା ପକେଇ ଦେଇଛନ୍ତି। ଅଲରେଡ଼ି ବୋଉ ଦେଖିଦେଇଛି ଆଙ୍କ ଭିତରେ ଖରାପ ସମ୍ପର୍କ ଅଛି ବୋଲି। ଯେତେବେଳେ ମା ଦେଖିଛି, ଗୋଟେ ଆଖିଟାକୁ କିଏ ଫାଙ୍କି ପାରିବ? କିଏ ଫାଙ୍କି ପାରିବନି। ଯୋଉଟା ଦି ଆଖିରେ ଦେଖି ଗୋଟେ ବିଶ୍ୱାସ କରିବ।
ଗତକାଲି ସ୍ୱାମୀ ନିରୋଜ ରାତିରେ ଡ୍ୟୁଟି ଯାଇଥିବା ବେଳେ ରାତି 2ଟା ସମୟରେ ଲିଜା ମନୋଜକୁ ଡାକି ବାରିପଟେ ନିଜ ବେଡରୁମକୁ ନେଇଥିଲେ। ପୁଅ ନିରୋଜ ଘରେ ପହଞ୍ଚି ଗ୍ରାମବାସୀଙ୍କୁ ଡାକି ସବୁ ଘଟଣା ବିଷୟରେ ଜଣାଇଥିଲେ। ଏଥିରେ ଗ୍ରାମବାସୀ ରାଜି ହୋଇ ପାଖ ମଙ୍ଗଳା ମନ୍ଦିର ନିକଟରେ ମନୋଜ ଦ୍ୱାରା ଲିଜା ମଥାରେ ସିନ୍ଦୁର ପିନ୍ଧାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସାଇଡ୍ ହେଇଯାଅ, ସାଇଡ୍।